କଳା ଓ କଳାକାରର ମାଟି ଗଞ୍ଜାମ ଜିଲ୍ଲାର ଲୋକନୃତ୍ୟ ଦଣ୍ଡଯାତ୍ରା ଜିଲ୍ଲା ପାଇଁ ଆଣିଛି ଅନେକ ସୁନାମ। ବିଶେଷ କରି ଖୋଲା ମଞ୍ଚରେ ଚିକମିକ ଆଲୁଅ ଭିତରେ କଳାକାରଙ୍କ ଅଭିନୟ ସହ ଦର୍ଶକଙ୍କ କରତାଳି, ଏହି ଅପୂର୍ବ ମିଳନ ବେଶ୍ ନିଆରା। ତେବେ ଦୀର୍ଘ ଦିନ ଧରି ଦଣ୍ଡନାଚରେ ସାମାଜିକ ନାଟକ ପରିବେଷଣକୁ ନେଇ ଯେଉଁ ସନ୍ଦେହର କଳା ବାଦଲ ଘେରି ରହିଥିଲା, ଶେଷରେ ତାହା ହଟିଯାଇଛି। ପ୍ରଶାସନର ସବୁଜ ସଂକେତ ମିଳିବା ପରେ ଏବେ ଉତ୍ସବମୁଖର ହୋଇଉଠିଛି ପୂରା ଜିଲ୍ଲା। ବିଶେଷ କରି କବିସୂର୍ଯ୍ୟନଗରର ତିନୋଟି ପ୍ରମୁଖ ଆଖଡ଼ାଶାଳାରେ ଏବେ ଯେମିତି କଳାର କୁମ୍ଭମେଳା ଲାଗିଛି। ମଞ୍ଚର ମାୟାରେ ବାନ୍ଧି ହୋଇ କଳାକାରମାନେ ନିଦ୍ରାହୀନ ରାତି କାଟୁଛନ୍ତି। ଆଉ ସେମାନଙ୍କର ଏହି ଜୀବନ୍ତ ଅଭିନୟର ଝଲକ ଦେଖିବାକୁ ଏବେଠାରୁ ଆଖଡ଼ାଶାଳରେ ଛୁଟୁଛି କଳାପ୍ରେମୀଙ୍କ ସୁଅ। କବିସୂର୍ଯ୍ୟନଗର ଆଖଡ଼ାଶାଳାଗୁଡ଼ିକରେ କମ୍ପନ ସେତିକି ତୀବ୍ର ହେଉଛି। ପୁଣି ଥରେ ଖୋଲା ମଞ୍ଚରେ ଅଭିନୟର ମାୟାଜାଲ ବିଛାଇବେ ନାଟ୍ୟଶିଳ୍ପୀ। 21 ଦିନର ଏହି ମହାପର୍ବ ପାଇଁ ଏବେ ଆଖଡ଼ାଶାଳରେ ଚାଲିଛି କଠୋର ମଞ୍ଚାଭ୍ୟାସ ବା ରିହର୍ସାଲ୍। ହାରମୋନିୟମର ରିଟ୍ଠାରୁ ଆରମ୍ଭ କରି ତବଲାର ତାଳ ଆଉ ନିର୍ଦ୍ଦେଶକଙ୍କ କଡ଼ା ତାଗିଦ ଭିତରେ ନିଜକୁ ହଜାଇ ଦେଇଛନ୍ତି କଳାକାର। ଦିନବେଳେ ପେଟ ପାଟଣା ପାଇଁ କିଏ ଖଟିଖିଆ ମୂଲିଆ ତ କିଏ ଦୋକାନୀ, କିନ୍ତୁ ସଞ୍ଜ ନଇଲେ ଏହି ସାଧାରଣ ମଣିଷଗୁଡ଼ାକ ପାଲଟି ଯାଆନ୍ତି ଗୋଟିଏ ଗୋଟିଏ ଅସାଧାରଣ ଚରିତ୍ର। ବର୍ଷକର ଅପେକ୍ଷା ପରେ ଲୋକଙ୍କ ଆଗରେ ନିଜ କଳା ପ୍ରଦର୍ଶନ କରିବାର ଏହି ଗୋଟିଏ ସୁଯୋଗକୁ ହାତଛଡ଼ା କରିବାକୁ କେହି ପ୍ରସ୍ତୁତ ନୁହନ୍ତି। ନିଶା ଓ ପେସା ଭିତରେ ଥିବା ସୀମାରେଖା ଏଠି ଲିଭିଯାଇଛି, ଆଉ ବାକି ରହିଛି କେବଳ କଳା ପ୍ରତି ଥିବା ଅମାପ ପାଗଳାମି।
ଭାବରେ କହିବାକୁ ଗଲେ ତ ଆମର ତ ଏଇଟା କୌଣସି ନିଶା ନୁହେଁ, ଯେହେତୁ ଆମେ ପେସା ନୁହେଁ। ତ ଯେହେତୁ ଆମେ କର୍ମକ୍ଷେତ୍ରରେ ଲାଗିଥାଉ, ନିଜ ନିଜର କର୍ମ ପାଇଁ ଜୀବନ ବାଚିଥାଉ। କିନ୍ତୁ ଏଇ ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ଦଣ୍ଡନାଚ ଆସେ, ବର୍ଷକୁ ଥରେ ଆସେ, ତ ସେଥିପ୍ରତି ଏ ଯେଉଁ ଆମର ଯେଉଁ ମନୋଭାବ, କଳା ନିଶା ଅଛି, କଳା ପ୍ରତି ଯେଉଁ ନିଶା ଅଛି, ଯେଉଁ ଉତ୍ସାହିତ ଅଛି, ତାକୁ ଆମେ ଯେମିତି ସାଫଲ୍ୟ କରିବା ପାଇଁ, ଯେମିତି ସଫଳତା କରିବା ପାଇଁ ତ ନିଶ୍ଚିତ ଭାବରେ ଆମେ ଆଗେଇ ଚାଲୁଛୁ।
ନିଷ୍ପତ୍ତି ପାଇଁ ସମସ୍ତ କଳାକାର ଖୁସି, କାହିଁକିନା ଏଠି ବହୁତ କଳାକାର ପେଟ ପୋଷୁଛନ୍ତି। କିଛି ପଇସା ନେଲେ ସେମାନେ କଳା ତାଙ୍କ ପରିବେଷଣ କରୁଛନ୍ତି, ପଇସା ନେଲେ ଚଳୁଛନ୍ତି। କଳାକାରମାନେ ବହୁତ ଖୁସି। ଆମ ମ୍ୟୁଜିକ୍ ଭାଇମାନେ ହୁଅନ୍ତୁ, ଟେକ୍ନିସିଆନ୍ ମାନେ ହୁଅନ୍ତୁ, ଚିତ୍ରାଳୟ ଭାଇମାନେ ସମସ୍ତେ ଖୁସି, କାରଣ ଗୋଟେ କାମ ମିଳିଗଲା ଆମକୁ ଏଠି। ଏଇଟା ଯଦି ବନ୍ଦ ହୋଇଥାନ୍ତା, ସମସ୍ତେ ହାତ ବାନ୍ଧିକି ବସିଥାନ୍ତେ। ଆଉ ନାଟକରେ ବହୁତ ଶିଖିବା ଜିନିଷ ଅଛି, ବହୁତ ଭଲ ଭଲ ଜିନିଷ ଅଛି। ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ଆସିକି ଦେଖନ୍ତୁ ନାଟକ, ଜାଣିପାରିବେ। କିନ୍ତୁ ବହୁତ ଭଲ ନାଟକ, କଳାକାରମାନେ ବହୁତ ଭଲ ଅଛନ୍ତି, ବହୁତ ଭଲ ପରିବେଷଣ କରୁଛନ୍ତି। ମୋର ବିଶ୍ୱାସ, ଆଶା, ନାଟକ ନିଶ୍ଚୟ ଭଲ ହେବ।
ପ୍ରତୀକ୍ଷାର ଘଡ଼ି ସରିଆସୁଛି। ମଞ୍ଚସ୍ଥ ହେବା ଲାଗି ହାତରେ ଆଉ ମାତ୍ର କିଛି ଘଣ୍ଟା। ଆରମ୍ଭ ହେବ ଏହି ପାରମ୍ପରିକ ଦଣ୍ଡଯାତ୍ରା। ତେଣୁ ଆଖିକୁ ନିଦ ଛାଡ଼ି ଦିନରାତି ଏକ କରି ଆଖଡ଼ାଶାଳରେ ଝାଳ ବୁହାଉଛନ୍ତି କଳାକାର। କଳାର ଗନ୍ତାଘର କୁହାଯାଉଥିବା କବିସୂର୍ଯ୍ୟନଗରର ତିନୋଟି ଯାକ ଦଣ୍ଡଯାତ୍ରା ପାର୍ଟି ନିଜ ଦର୍ଶକଙ୍କୁ ଶ୍ରେଷ୍ଠ ସାମାଜିକ ନାଟକ ଭେଟି ଦେବା ପାଇଁ ପ୍ରତିଯୋଗିତାକୁ ଓହ୍ଲାଉଛନ୍ତି। ଖୋଲା ଆକାଶ ତଳେ ନିଜ ନିଖୁଣ ସଂଳାପ ଆଉ ଅଭିନୟରେ ହଜାର ହଜାର ଦର୍ଶକଙ୍କୁ ବାନ୍ଧି ରଖିବାର ଏହି ଯାଦୁଗରୀ କଳାକୁ ଶାଣିତ କରିବାରେ ବ୍ୟସ୍ତ ସମଗ୍ର ଟିମ୍।
ବହୁତ ପ୍ରସ୍ତୁତ ଅଛୁ ସମସ୍ତେ, ଏଣ୍ଟାୟାର ଟିମ୍ଟା ବି ପ୍ରସ୍ତୁତ ଅଛି। ସେମାନେ ଚାହୁଁଛନ୍ତି ନାଟକଟା କେମିତି ଆଗକୁ ଯିବ, ସେଥିପାଇଁ ବି ସାର୍ ଆଉ ମ୍ୟୁଜିକ୍ ଷ୍ଟାଫ୍, ଆମ ଆର୍ଟିଷ୍ଟ ସମସ୍ତେ ରେଡ଼ି ଅଛନ୍ତି। ପାର୍ଟ ଫାର୍ଟ ସବୁ ଘୋଷାଘୋଷି କରିଦେଇଛନ୍ତି ସମସ୍ତଙ୍କର। ମୁଁ ଭାବୁଛି ପଞ୍ଚୁଦଣ୍ଡରେ ଫାଷ୍ଟ ବି ହେଇପାରିବେ, ମାନେ ସମସ୍ତେ ଭଲ ରୋଲ୍ କରୁଛନ୍ତି। ଆଖଡ଼ା ସରିଲେ 2 ଦିନ ପରେ ଷ୍ଟେଜ୍କୁ ଯିବୁ। ଭଲ ଭାବରେ ପ୍ରସ୍ତୁତ ଚାଲିଛି ଆଉ ଆମେ ଭଲ ପରଫର୍ମାନ୍ସ ଦେବୁ ବୋଲି ଭାବୁଛୁ। ଆପଣମାନଙ୍କୁ ଯଦି ପସନ୍ଦ ହେବ, ଆମମାନଙ୍କୁ ଆଶୀର୍ବାଦ ଦେବେ।
କାହିଁକି ମିଳିବନି? ଆମେ ଅନ୍ୟ ସ୍ଥାନରେ ଗୋଟେ ଗୋଟେ ଦିନ ନାଟକ କରୁ, ଏଇଠି ଆମେ 21 ଦିନ ନାଟକ କରିବୁ। ମାନେ ନାଟକଟାକୁ ପୁରା ମାଜି ମାଜିକି, ଯେମିତି ଅପେରା ଜଲିଉଡ଼ ଇଣ୍ଡଷ୍ଟ୍ରିରେ ଚାଲିଛି, ସେମିତି ଏଇଠି ଚାଲିବ ସବୁ। ତ ବହୁତ ଭଲ ହେବ। ମୁଁ ଖାଲି ଦଣ୍ଡ ପାଇଁ ଆସେ, ମା କାଳୀଙ୍କ ଦୟାରୁ ମୁଁ ଆସୁଛି। ବାକି ବହୁତ ଏକ୍ସାଇଟେଡ଼ ଅଛି।
ଜାଣିଛନ୍ତି, ବହୁତ ଦ୍ୱନ୍ଦ୍ୱ ଥିଲା, ନାଟକ ହବ ହବନି, ହବ ହବନି, ଏମିତି ହେଇକି ଚାଲିଥିଲା। କିନ୍ତୁ ଯାହା ହଉ, ମାଆଙ୍କ ଆଶୀର୍ବାଦ ପରିଶେଷରେ ନାଟକ ହେବା ପାଇଁ ସବୁ ପ୍ରସ୍ତୁତି ସରିଲା। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ପୂର୍ବ ପ୍ରସ୍ତୁତି ଚାଲିଛି। ନାଟକ ହେଉଛି ଡକ୍ଟର ଦୀପକ ଜେନାଙ୍କ ରଚିତ କିଏ କାନ୍ଦି ନାହ ହାତ ଟେକ।
ଆଉ ସେ ନାଟକଟିକୁ ମୁଁ ମୋ କଳାକାରମାନଙ୍କ ସାଥିରେ ଦର୍ଶକଙ୍କ ସାମ୍ନାରେ 100% ପରିବେଷିତ କରିବା ପାଇଁ ମୁଁ ଯଥୋଚିତ ଚେଷ୍ଟା ଚଲେଇଛି। ଭାବୁଛି ନାଟକ ବି ଦର୍ଶକମାନଙ୍କ ନିଶ୍ଚୟ ଆଦୃତି ହେବ। ଏ ନାଟକର ଟାଇଟଲଟା ପରିଶେଷରେ ଦର୍ଶକମାନଙ୍କ ପାଇଁ କୋଶ୍ଚିନ୍ ରହିବ, ଯେଉଁମାନେ ମନ ଦେଇ ନାଟକ ଦେଖିଛ, ଦର୍ଶକଙ୍କ ଭିତରେ ଯିଏ କାନ୍ଦି ନାହଁ ସିଏ ହାତ ଟେକ।
ଆଉ ଏପଟେ ଦର୍ଶକ ମଧ୍ୟ କମ୍ ଉତ୍ସାହିତ ନୁହନ୍ତି। ମଞ୍ଚରେ ଚୂଡ଼ାନ୍ତ ରୂପ ନେବା ପୂର୍ବରୁ କଳାକାରଙ୍କ କଞ୍ଚା ଅଭିନୟକୁ ଖୁବ୍ ନିକଟରୁ ଅନୁଭବ କରିବା ପାଇଁ ଆଖଡ଼ାଶାଳରେ ରାତି ଅଧ ଯାଏଁ ଲୋକଙ୍କ ଭିଡ଼ ଜମୁଛି। ବିନା ମେକଅପ୍ ଓ ବିନା ଆଲୋକମାଳାରେ ମଧ୍ୟ କଳାକାରଙ୍କ ସ୍ୱର ଏତେ ଶକ୍ତିଶାଳୀ ଯେ ତାହାକୁ ଶୁଣିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଦର୍ଶକ ରାତି ଅନିଦ୍ରା ହୋଇ ଆଖଡ଼ାଶାଳରେ ଉଜାଗର ରହୁଥିବା ଦେଖିବାକୁ ମିଳିଛି।
ସମସ୍ତଙ୍କ ଇଏ ଗୋଟେ ନିଆରା ଅନୁଭୂତି। ସମସ୍ତଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ହେଉଛି। ଆଉ 4 ଦିନରେ ନାଟକ ବାହାରିବ, ଦଣ୍ଡଯାତ୍ରା ଆରମ୍ଭ ହେବ। ତେଣୁ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। ଯାହା ତ ଆଖଡ଼ା ସମୟରେ ଆମେ ଦେଖୁଛୁ ଯୁବପିଢ଼ିମାନଙ୍କର, ସବୁ କଳାକାରମାନଙ୍କର ବହୁ ଜାଗା, 3 ଜାଗା ଦେଖିଲୁ, ବହୁତ ମାହୋଲ, ବହୁତ ଗହଳି ହେଉଛି। ନିଶ୍ଚିତ ଭାବରେ ଯେତେବେଳେ ନାଟକ ବାହାରିବ, ଆମର ତ ଐତିହ୍ୟ ପରମ୍ପରା ରହିଛି ଗଞ୍ଜାମ ଜିଲ୍ଲାର, ନିଶ୍ଚିତ ଭାବରେ ମାହୋଲ ବହୁତ ସୃଷ୍ଟି ହେବ, ଗହଳି ହେବ, ଏ ଆଶା ଆକାଂକ୍ଷା ରଖାଯାଉଛି।
ମାଟିର ମହକ ଆଉ କଳାର ଏହି ନିଆରା ପରମ୍ପରା ପୁଣି ଥରେ ଗଞ୍ଜାମ ଗାଁ ଗହଳିର ରାତିକୁ ରଙ୍ଗୀନ କରିବ। ଦୀର୍ଘ 21 ଦିନ ଧରି ଚାଲିବାକୁ ଥିବା ଏହି ଦଣ୍ଡଯାତ୍ରା କେବଳ ଏକ ନାଚ ନୁହେଁ, ଏହା ହେଉଛି ଓଡ଼ିଆ ଲୋକକଳାର ଏକ ଜୀବନ୍ତ ଆତ୍ମା, ଯାହାକୁ ବଞ୍ଚାଇ ରଖିଛନ୍ତି ଏହି ନିଷ୍ଠାପର କଳାକାରମାନେ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।